ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ ବୁଲିବା ପାଇଁ। ଚାଲନ୍ତୁ ମୋ ସହିତ ପଞ୍ଚଲିଙ୍ଗେଶ୍ଵର ବୁଲିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ଵର। ଆଉ ମୁଁ ଏକା ବୁଲିବା ପାଇଁ ଆସିନି, ହବିଙ୍କର ମୋର ଆସିଥିଲୁ ଡକ୍ଟର ଦେଖିବା ପାଇଁ। ତ ମୁଁ ଭାବିଲି ଟାଇମ୍ ଅଛି, ୱେଷ୍ଟ ନ କରିକି ଆସିବା ବୁଲିବା ପାଇଁ। ଚାଲନ୍ତୁ ମୋ ସହିତ ଦେଖିବା ଗୋଟେ ନୂଆ ପ୍ଲେସ୍। ଆଉ ଫାଇନାଲି ମୋର ବ୍ଲଗ୍ରେ ବର୍ଥଡ଼େ ବ୍ଲଗ୍ ଯେଉଁ ଭିଡ଼ିଓଟି ମୁଁ ବନେଇଛି, ସେଇଟା ବି ପକେଇବି। ଦେଖିବା ଏଠିକାର ନଜାରା କେମିତି କ'ଣ ବୁଲିବା। ଅଲରେଡ଼ି ତ ମୁଁ ଆସି ସାରିଥିଲି, ବାକି ଆଉ ଥରେ ଆସିଛି ବୁଲିବା ପାଇଁ। ଆଉ ମୋ ସହିତ ଏନ୍ଜୟ କରନ୍ତୁ, ଦେଖିବା ପଞ୍ଚଲିଙ୍ଗେଶ୍ୱର ତାର କ'ଣ ଅଛି ଡିଟେଲ୍ସ ମୁଁ କହୁଛି ଉପରକୁ ଯାଇକି। ବାସ୍ ଲାଇନ୍ରେ ବନେଇ ରୁହନ୍ତୁ। ଦେଖିପାରୁଥିବେ ମୋ ସାଇଡ଼୍ରେ କେତେ ସାରା ଏଠିକି ଯିବା ପାଇଁ ପ୍ରସାଦ ଚଢ଼ିବା ପାଇଁ ଗୋଟେ ଦୋକାନ ଅଛି, କାହିଁକିନା ଏଇଟା ପାହାଡ଼ ଉପରେ ଅଛି। ୱାଓ, କେତେ ସାରା କ୍ୟୁଟ୍ କ୍ୟୁଟ୍ ଟେକ୍ରେ ଦୋକାନ, କେତେ ସୁନ୍ଦର ଲାଗୁଛି ନା? ଲାଇଟ୍ ପାଇଁ ଲାଗୁଛି ଇଭିନିଂ ହେଇ ଆସିଲାଣି। ଚલો, ଆମ ଘରଠାରୁ ଏତେ ପାଖ ଅଛି ବୋଲି ଆମେ ଆସିପାରିଲେ। ଆମ ଘରଠାରୁ ଓନ୍ଲି 60 କିଲୋମିଟର। ଏଇଟା ସପିଂ କରିବା ପାଇଁ ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଫଟୋ, ବାକି ସବୁ ହୋମ୍ ମେଡ଼୍। ଏଇଟା କ'ଣ କୁହାଯାଏ ଏଗୁଡ଼ାକୁ କିଛି ମୁଁ ଜାଣିନାହିଁ, ବାକି ଯେଉଁଟା ଆପଣଙ୍କୁ ଭଲ ଲାଗିବ କିଣିକି ନେଇଯିବେ ଏଠି। ଆଉ ପ୍ରସାଦ ଚଢ଼ିବା ପାଇଁ ଏଠି ଦେଖନ୍ତୁ କେତେ ସାରା ଦୋକାନ। ସରି, ମୁଁ କଥା କହିପାରୁନାହିଁ ଏବେଠାରୁ। ମୁଁ ଜୋତା ବାହାର କରି ଦୌଡ଼ିବି ଲାଭ ନାହିଁ। ଏଠି ବହୁତ ସାରା ଦୋକାନ ଅଛି ଏଠି। ଦେଖନ୍ତୁ, ଏଠି ପିକନିକ୍ ବହୁତ, ଯଦି ଆପଣ ଆସୁଛନ୍ତି ଫିଷ୍ଟ କରି। କେତେ ସାରା ଅଛି। ପ୍ରସାଦ କରିବା ପାଇଁ ଟାଇମ୍ ନାହିଁ, 15 ମିନିଟ୍ ଭିତରେ ବୁଲିକି ଆସିବାର ଅଛି। ମୋର ହାଲତ ବହୁତ ବି ଖରାପ ହେଇସାରିଲାଣି ବୁଲିକି। ଆଉ କେତେ ଉପରକୁ ଉଠିବାର ଅଛି, ମୋର ବି ପେସେନ୍ସ ନାହିଁ ଉଠିବାର। ମୁଁ ଅଲରେଡ଼ି ଇମାମି ଯାଇଥିଲି, ବଟ୍ ସରି, ସେଠିକାର ମୁଁ ବ୍ଲଗ୍ ବନେଇ ପାରିଲିନି। ବାକି ଏଇଠି ମୁଁ ଦେଖେଇ ପାରିବିନି, ଏତିକିରେ ତ ଆସିପାରିବ। ମୁଁ ଆକ୍ଚୁଆଲି ନା ଉପରକୁ ଉଠିକି ଯାଇପାରୁନି, ହବିଙ୍କର ସାହାରା ନେଇକି ଉପରକୁ ଯିବାକୁ ପଡ଼ୁଛି। ବହୁତ ଥର ଡିସେମ୍ବର ଆସିଗଲା ନା, ପିକନିକ୍ ଏଠି ଷ୍ଟାର୍ଟ ହେଇଯିବ, ତ ବହୁତ ସାରା ମତଲବ ଏଠି ଆସିଥାନ୍ତି ବୁଲିବା ପାଇଁ। ଏଠି ଫିଷ୍ଟ କରିବାକୁ ବି ପ୍ଲେସ୍ ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି। ମାନେ ପଞ୍ଚଲିଙ୍ଗେଶ୍ୱର ମିନ୍ସ ଯେଉଁଟାକି ଏଠି ଆପଣଙ୍କର ଆମର ଶିବଙ୍କର ପାଞ୍ଚଟା ଲିଙ୍ଗ ଅଛି। ସେଟା ମୁଁ ଗଲେ ଉପରକୁ ଦେଖେଇବି ଆପଣଙ୍କୁ। ତ ଲାଇନ୍ରେ ବନେଇ ରୁହନ୍ତୁ। Welcome ପଞ୍ଚଲିଙ୍ଗେଶ୍ୱର। କେମିତି ଲାଗୁଛି ଟିକେ ଏଇଠି ମୁଁ କହିବି। ହ୍ୟାଲୋ ଫ୍ରେଣ୍ଡସ୍, कैसे, ସରି ସରି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ବାକି ମୁଁ କଥା କହିପାରୁନି, ସାନ୍ସ ପୁରା ଫୁଲି ଯାଇଛି। ଆଚ୍ଛା, ଠିକ୍ ଅଛି, ଭିଡ଼ିଓଟି ତ ଷ୍ଟାର୍ଟ କରୁଛି। କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। तो खड़े रहना। यहीं पे दिखो। मेरी हालत बहुत बहुत ଖରାପ ହେଇଯାଇଛି, ଜୋତା ଧରି। ଅଳ୍ପ ଅଳ୍ପ ପାଣି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ଅଛି ଏଠି। ଟିକେ।
ମାଙ୍କ ମନ୍ଦିର ଅଛି, ଦର୍ଶନ କରିଦେବା। କେତେ ଭିଡ଼ ଅଛି ଦେଖିଲ ନା? ଆମେ ଯିବା ସେଇଠୁ ଦେଖିଦେବା। ଏଇଠି ପାଣି ବାହାରୁଛି, ଠିକ୍ ଅଛି। ଏଇଠି ପାଞ୍ଚଟା ଲିଙ୍ଗ ଅଛି, ସେଇଠି ଆମେ ଦେଖିକି ପଳେଇ ଆସିବା ଆମେ।
যাওয়ার সিস্টেম নাই।
ଗୋଟେ ପାଣି ଭିତରେ ଅଛି ନା?
ପୁରା ଫ୍ରି ଟାଇମ୍ରେ ମୁଁ ଆପଣଙ୍କୁ ବଢ଼ିଆ ସେ କଭର୍ କରିବି, କାହିଁକିନା ଆଜି ଆକ୍ଚୁଆଲି ଗୋଟେ ମେଡ଼ିକାଲ ଇସ୍ୟୁ ଅଛି, ସେଥିପାଇଁ ପଳେଇ ଚାଲ। ହବି ପୁରା ଭଗେଇ ଭଗେଇକି ନେଉଛନ୍ତି। ଛେଳିର ଗୋଟେ ଛେଳି ଚରେଇବା ପାଇଁ ଆସିଛି। ଦେଖ, ମୋ ଛେଳି ଏତେ ସାରା ଅଛି ଏଠି, ଚରେଇବା ପାଇଁ ଆସିଛି। ଏଠି ସେଇଠି ତଳକୁ ଯିବା, ସେଇଠି ଗୋଟେ ୱାଟରଫଲ୍ ଅଛି। ମୋର ବହୁତ ସାରା ଛେଳି ମୋ ସହିତ ଅଛନ୍ତି। ମୋର ଗୋଟେ ଗୋଟେ ଛେଳି କିଏ ଗୋଟେ।
मिल गया तू राहों में मुझे मिल गई हिफाजतें जानता।
ଆମେ ଟିକେ ରେଷ୍ଟ ନେବା, ଥଣ୍ଡା ପାଣି ପିଇବା। ତା ସହିତ ମୁଁ ଚାଏ ମୁଁ ପିଇନି, ଆକ୍ଚୁଆଲି ମୁଁ ଧରିଛି ପାଣି ପିଇଲେ ମୋତେ ଗୋଡ଼ଟା ଜାଣିଛ ଭାଇବ୍ରେଟ୍ ହେଉଛି।